ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଜିଲ୍ଲା ପରିବହନ ବିଭାଗ ଓ ବୋଡେନ ପୋଲିସ ବିଭାଗର ମିଳିତ ଆନୁକୂଲ୍ୟରେ ୩୧ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ, ଆଇନଜୀବୀ ହୃଷିକେଶ ବିଶ୍ୱାଳ, ସମିତି ସଭ୍ୟ ସୌଦାଗର ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ କୁମାର ମୁଣ୍ଡ, ଅଧ୍ୟାପକ କିଶୋର କୁମାର କର୍ଣ୍ଣ, ସବ୍ ଇନ୍ସପେକ୍ଟର କିରଣ ବାଲା ସାମଲ, କମଳାକାନ୍ତ ବସନ୍ତ କରର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବୋଡେନ ସରକାରୀ SSD high school ଓ ବିଜୁ ପଟ୍ଟନାୟକ କଲେଜର ଛାତ୍ରଛାତ୍ରୀମାନେ SSD ହାଇସ୍କୁଲଠାରୁ ସଚେତନ ଶୋଭାଯାତ୍ରାରେ ବାହାରି ବୋଡେନ ବସ୍ତି ପରିକ୍ରମା ପୂର୍ବକ ସଡ଼କ ସୁରକ୍ଷା ସଚେତନତା ଉପରେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ସହ ସମସ୍ତ ସଡ଼କ ଏବଂ ଚଳାଚଳ ପାଇଁ ନୂତନ ଟ୍ରାଫିକ୍ ନିୟମକୁ ପାଳନ କରିବାକୁ ବାର୍ତ୍ତା ଦେଇଥିଲେ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ କିପରି ଲୋକେ ସହାୟତା କରିବେ, ସେମାନଙ୍କ ପାଇଁ କ'ଣ ସବୁ ସରକାରୀ ସୁବିଧା ରହିଛି, ସେ ଉପରେ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା, ବୋଡେନ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀମାନେ ସଚେତନତା କରାଇଥିଲେ। ଏଥିରେ ପୋଲିସ ଓ ପରିବହନ ବିଭାଗର ସମସ୍ତ କର୍ମଚାରୀ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ବୋଡେନରେ ଆମେ ଏକ ସଚେତନତା ରାଲି କରିଥିଲୁ, ଯେଉଁଥିରେ କି ସମସ୍ତ ପ୍ରକାର ସ୍କୁଲ ଛାତ୍ରଛାତ୍ରୀ, ପୋଲିସ ପ୍ରଶାସନ ଏବଂ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନରୁ ସ୍ୱେଚ୍ଛାସେବୀ, ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁମାନେ ଏବଂ ଏ ସମସ୍ତଙ୍କୁ ଧରି ଶିକ୍ଷକ ଶିକ୍ଷୟିତ୍ରୀ, କଲେଜ ଛାତ୍ରଛାତ୍ରୀ ଏମାନଙ୍କୁ ସବୁ ଧରି କରିଥିଲୁ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ହେଉଛି କେମିତି ସଡ଼କ ସୁରକ୍ଷା ରହିବ, ଆପଣମାନେ ସୁରକ୍ଷା ରହିବେ। ଆମେ ଲୋକଙ୍କୁ ସଚେତନ କରିଥିଲୁ ଯେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ମଦ୍ୟପାନ କରି ନ ଚଲାନ୍ତୁ, ଆଉ ଦ୍ରୁତ ଗତିରେ ନ ଚଲାନ୍ତୁ, ଟ୍ରିପଲ୍ ରାଇଡ଼ିଂ କରନ୍ତୁ ନାହିଁ, ରଙ୍ଗ ସାଇଡ଼୍ରେ ଯାଆନ୍ତୁ ନାହିଁ, ସେ ଯେତେବେଳେ କାର୍ ଚଲାଉଛନ୍ତି ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆମେ ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହରେ ଲୋକଙ୍କୁ ସଚେତନ କରିଥିଲୁ ଏବଂ ଲୋକମାନେ ସଚେତନ ଅଛନ୍ତି। ସେମାନେ ଏବେ ନୂଆ ନିୟମ ଅନୁସାରେ ମୁଁ ତାଙ୍କୁ ଅନୁରୋଧ କରିବି ମଧ୍ୟ ଯେ ସେମାନେ ନିଜର ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍, ପରମିଟ୍, ଯାହା MV related documents ଅଛି ଅପଡ଼େଟ୍ କରି ନିଅନ୍ତୁ, କାରଣ ଆଗାମୀ ଦିନରେ ଯେଉଁ ଏନଫୋର୍ସମେଣ୍ଟ ହେବ, ଏନଫୋର୍ସମେଣ୍ଟର ଯେଉଁ ଫାଇନ୍ର ପରିମାଣ ଅଧିକ ହୋଇଯାଇଛି, ତେଣୁ ଏହା ବହୁତ କଷ୍ଟଦାୟକ ହେବ। ତେଣୁ ଲୋକଙ୍କୁ ଅନୁରୋଧ ରହିବ ଏରା ଏମାନେ ସବୁ ଅପଡ଼େଟ୍ କରିଦିଅନ୍ତୁ ଏବଂ ଆମେ ସଚେତନ କରୁଛୁ କେମିତି ନୂଆପଡ଼ା ଜିଲ୍ଲାରେ ମୃତ୍ୟୁର ହାର କମିବ, ଦୁର୍ଘଟଣା ଜନିତ ମୃତ୍ୟୁ ହାର କମିବ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।